ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଗେଟ୍। ହର୍ନ ମାରନା। ଏଇଟା ହେଉଛି ଆମର ପେଣ୍ଠର ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟିକେ ଭିତରେ ଦେଖେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରାଟା। ହରିଣ ଚିହ୍ନ ହେଇଛି, ହରିଣ କଇଁଛ। ଏଇଟା ଦେଖନ୍ତୁ ଭିତରକୁ ରାସ୍ତା। ଏଇ ଜଙ୍ଗଲ ପରେ ଜଷ୍ଟ ଅଛି ସମୁଦ୍ର। ଏଇଠୁ ପାଖାପାଖି ସେଇ 1 କିଲୋମିଟର ହେବ ଆଉ 500-700 ମିଟର ଖଣ୍ଡେ ପରେ ଜଙ୍ଗଲ ଆମର ସମୁଦ୍ର ପଡ଼ିଯିବ। ଜଙ୍ଗଲଟା ହେଉଛି 700-800 ମିଟର ଅଛି ଏଇଠୁ ଓସାରଟା। ଏଠି କ'ଣ ବିପଦ ସଂକୁଳ ଅଛି? ଏ ଯେଉଁ ଜଙ୍ଗଲ ପାଖରେ ଅଛି, ଜୀବଜନ୍ତୁ କ'ଣ ଆ ଭିତରେ ଅଛନ୍ତି?
ହଁ, ବାରା ହରିଣ ତାଙ୍କରି ପାଇଁ ତ ବନ୍ଦ କରିଦେଉଛନ୍ତି ଜଙ୍ଗଲ ଛାଡ଼ିବା ପାଇଁ।
ହଁ, ମାନେ ଆମେ ପୂର୍ବରୁ ଆସିଥିଲୁ, ତା ଭିତରୁ ଛାଡ଼ିଥିଲେ, କିନ୍ତୁ ଏବେ ଆଉ ଛାଡ଼ୁନାହାନ୍ତି, ମାନେ ସେଇଥିପାଇଁ। ପୋଲିସ ଆଗ ଥରକ ଆସିଥିଲେ, ଆମକୁ ମନା କଲେ ଯିବା ପାଇଁ।
ଏବେ ବି ତାଙ୍କର ବନ୍ଦ ହେଇଗଲା ନା, ଇଏ ବାରା ହରିଣ ପାଇଁ। ଇଏ ସମସ୍ତେ ବୁଲାବୁଲି କଲାବେଳକୁ ଆଉ ସେ ଚମକି ପଳେଇ ଯାଉଛନ୍ତି ଆଉ ଗୋଟା ଜଙ୍ଗଲକୁ।
ତୁ ଭସେଇ, ଆକୁ ଭସେଇ ଦେବା। ଏ ସୋନିଆ, କାଇଁ ଭସେଇ ଦେବୁ ପାଣିରେ। ଯା ଯା ରେ, ଭାସି ଭାସି ଯା। ନା, ଏ ଦିଟା ଝିଅକୁ ଭସେଇ ଦେବୁ, ଦିଟା ପୁଅ ଆଣିବୁ ଆଉ ଭସେଇ ଦିଅ।
ପୁଅ ଝିଅ ବସେଇଲେ ପୁଅ ଆସନ୍ତି।
ଏଠି ମାନେ ପୁରୀ ସମୁଦ୍ର କୂଳ ଭଳିଆ ଭୟ କିଛି ନାହିଁ। ପୁରା ବୁଡ଼ିକିରି ଯାହା କରିପାରିବ, ଭାସିଯିବନି। ଲହଡ଼ି ଏତେ ମାନେ ଷ୍ଟ୍ରଙ୍ଗ ଲହଡ଼ି ନୁହଁ, ବଡ଼ ଲହଡ଼ି ନୁହଁ। ଆଉ ସେପଟେ ବାଁ ପଟକୁ ଗଲେ ଭିତରକନିକା 30 କିଲୋମିଟର ଏଇପଟକୁ। ଏଇପଟ ରୋଡ଼ଟା ହେଉଛି ଭିତରକନିକା ରୋଡ଼, 30 କିଲୋମିଟର। ଆଉ ଏଇପଟଟା ହେଉଛି ଆମର ପେଣ୍ଠ ସି ବିଚ୍କୁ। ଆଉ ପେଣ୍ଠ ସି ବିଚ୍ ରହୁଛି ଆଉ ମାତ୍ର 9 କିଲୋମିଟର ହେଉଛି। ତମେ କ'ଣ ଖାଇବ?
ଆମର
ଛେନା ମୁଡ଼କି ଫେମସ୍ ଯୋଉଟା।
ତମ ପେଟ କାଟି ଦାନା କାଟି ଯାହା ଦବ ଆମେ ସେୟା ଖାଇବୁ।
ଏଇଟା ବର୍ତ୍ତମାନ ଆମେ ପହଞ୍ଚୁ ଆସି ରାଜନଗର ପୋଲରେ। ଏଇଟା ହେଉଛି ଆମର ରାଜନଗର ପୋଲ। ଦେଖନ୍ତୁ, ଗୋଟେ ବିରାଟ ପୋଲ। আর ପିଲାମାନେ ସବୁ ଏଇ ଧାଡ଼ି ହେଇ ଠିଆ ହେଇଯାଇଛନ୍ତି। ରାଜନଗର ପୋଲରେ ବର୍ତ୍ତମାନ ଆମେ ପହଞ୍ଚୁ। ହ୍ୟାଲୋ ହାଇ ଫ୍ରେଣ୍ଡ, ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେ ବର୍ତ୍ତମାନ ଗାଁରୁ ବାହାରିଛୁ। ଆମେ ଆଜି ଯିବୁ, ଟିକେ ବୁଲିଯିବୁ। ତିନିଟା ବାଇକ୍ ପୁରା ରେଡ଼ି। ଆମେ ଯିବୁ ଆମ କେନ୍ଦ୍ରାପଡ଼ାର ସମୁଦ୍ର କୂଳ, ପେଣ୍ଠ ସମୁଦ୍ର କୂଳ, ରାଜନଗରରେ ଅଛି ସେଇଟା। ଏଇଠୁ ଆମ ଗାଁ ପାଖରୁ ପ୍ରାୟ 27-28 କିଲୋମିଟର ହେବ। ତ ଆମେ ବାହାରିଛୁ ସକାଳ ଦିନ, ଏବେ 10:30 ହେବ। ତ ପାଖାପାଖି ଅଧଘଣ୍ଟା ଖଣ୍ଡେ ଲାଗିବ, 30 କିଲୋମିଟର ବାଟ। ତ ଆମେ ତିନିଟା ବାଇକ୍ ପୁରା ରେଡ଼ି। ଆମର ଏଠି ଆମର ରକଷ୍ଟାର ଅଛନ୍ତି ବାବୁନି, ଯିଏକି ଆମର ହିରୋ ହୋଣ୍ଡା ପାସିଅନ୍ ଗାଡ଼ିରେ ଅଛନ୍ତି। ଆମର ଏଠି ବୁଲେଟ୍ ରାଜା ଅଛନ୍ତି, ଯିଏକି କ'ଣ ତାଙ୍କ ନା ପ୍ଲାଷ୍ଟିକ୍ ହିରୋ। ସିଏ ଆମର ବୁଲେଟ୍ ନେଇକି ଆସିଛନ୍ତି। ତାଙ୍କର ମାଇଲେଜ୍ ଦେଖାଉଛି କେତେ? 30 ଦେଖାଉଛି, କିନ୍ତୁ କମ୍ପାନୀ 100 ଟଙ୍କା ଦେବ କହିଛି। ଆମର କେଉଁ କମ୍ପାନୀ? SR company. ଆଉ ଆମର ଏଠି ଅଛନ୍ତି ଆମର ସିଡି, ହିରୋ ହୋଣ୍ଡା ସିଡି ଡିଲକ୍ସ, 15 ବର୍ଷ ତଳର ଗାଡ଼ି। ଆମର ରାଜେନ୍ଦ୍ର ଅଛନ୍ତି। ରକଷ୍ଟାର ବୁଲେଟକୁ କାଟି ଦେଉଛି, ମାନେ ଇଏ ବୁଲେଟକୁ ଗୁଳି କରି ହଜେଇ ଦେଉଛି। ଏ ଗାଡ଼ି 15 ବର୍ଷର ଗାଡ଼ି, କିନ୍ତୁ ବୁଲେଟକୁ ହଜେଇ ଦେଉଛି। ରେଡ଼ି ତ ପିଲାମାନେ? ଜୟ ହିନ୍ଦ। ଚାଲ ଚାଲ। ଏବେ ଆମେ ବର୍ତ୍ତମାନ ବାବର କ୍ରସ୍ କଲୁ। ଏ ଗାଁଟା କ'ଣ ଗାଁ ନା? ଶଙ୍ଖୃପା। ଶଙ୍ଖୃପା ଗାଁ ଦେଇକି ଯାଉଛି। ଦେଖନ୍ତୁ ମାନେ ଭିଉଟା କୋଉ ଭଳିଆ ଆସୁଛି। ସାତକୋଶିଆ, ସାତକୁରିଆ ଗାଁଟା ନା, ଗାଁ ନାଁ ହେଉଛି ସାତକୁରିଆ। ଦେଖନ୍ତୁ, ଆମର ଆଗରେ ଆମର ରକଷ୍ଟାର ମାନେ ଚାଲିଛନ୍ତି ଦୁଇଟା ବାଇକ୍ରେ। ଆମର ତ ବାଇକ୍ ଚାଲିଛି, ଆମର ବୁଲେଟ୍, ବୁଲେଟ୍ ରାଜା ଚଲେଇଛନ୍ତି। ଏ କଟା ହେଲା, କଟା ହେଲା। ହେଲମେଟ ଯିଏ ପିନ୍ଧିବା କଥା ପିନ୍ଧୁନାହାନ୍ତି, କିନ୍ତୁ ଯିଏ ନ ପିନ୍ଧିବା କଥା ପିନ୍ଧୁଛନ୍ତି। ତ ଏଇ ଯୋଉ ଆମର କ'ଣ ସମାଜକୁ ଦଉଛ ବାର୍ତ୍ତା? ଛୋଟ ପିଲାକୁ ହେଲମେଟ ଦେଇ ଦେଇଛ, ନିଜେ ଟୋପି ପିନ୍ଧୁଛ। ଏ କାଟି, ସେପଟେ କାଟି ପଳେଇଗଲେଣି। ଏ ବୁଲେଟକୁ କାଟି ଦଉଛନ୍ତି। ଏ କାଟିଲା, କାଟିଲା, କାଟିଲା। କୋଉ ଗାଁଟା ଜାଣିଛ? କୋରୁଆ ପଲ୍ଲା, କୋରୁଆ ପଲ୍ଲା। ସ୍ୱର୍ଣ୍ଣ, ଏ ସୋନିଆ ସହିଲାଣି। ଏ ଚାଲ ମାଇକ୍ ମାଇକ୍। ଏ ସୋନିଆ, ଢଳା ନା। ସେ ଢଳଉଛୁ ତୁ, ଢଳେଇଲେ ଏଇଠି ଛାଡ଼ି ଦେଇ ପଳେଇବୁ। ଢଳା ନା। ଏଇଠି ଆମେ, ଏଇଟା କୋଉ ଗାଁଟା? ଏଇଟା ହଉଛି ଗୁପ୍ତିରା। ଏଠୁ ଆମର ରହିଲା ରାଜନଗର ରହିଲା 3, ତାଳଚୁଆ 47, ଡାଙ୍ଗମାଳ 37। ମାନେ ଯୋଉଟା ଆମର ଭିତରକନିକା ଡାଙ୍ଗମାଳ, ସେଇଟା ରହିଲା 37। ଆମର ଏଇଠି 3 କିଲୋମିଟର ରହିଲା ଆଉ ରାଜନଗର ଆଉ ପେଣ୍ଠ ସମୁଦ୍ର କୂଳ ଆଉ। ହଉ ଚାଲ। ଏଇଟା ବର୍ତ୍ତମାନ ଆମେ ପହଞ୍ଚୁ ଆସି ରାଜନଗର ପୋଲରେ। ଏଇଟା ହେଉଛି ଆମର ରାଜନଗର ପୋଲ। ଦେଖନ୍ତୁ, ଗୋଟେ ବିରାଟ ପୋଲ। আর ପିଲାମାନେ ସବୁ ଏଇ ଧାଡ଼ି ହେଇ ଠିଆ ହେଇଯାଇଛନ୍ତି। ରାଜନଗର ପୋଲରେ ବର୍ତ୍ତମାନ ଆମେ ପହଞ୍ଚୁ। କାହାକୁ ଭୋକ କଲାଣି କାହାକୁ? ଏଇଟା ଦେଖନ୍ତୁ ରାଜନଗର ପୋଲ। ଏଠି ମାନେ କୁମ୍ଭୀର, ମାନେ ପୁରା ପଲ ପଲ କୁମ୍ଭୀର। ଯେହେତୁ ଏଇପଟରେ ଆମର ଅଛି ଡାଙ୍ଗମାଳ ଭିତରକନିକା, ଭିତରକନିକାର ସବୁ କୁମ୍ଭୀର ଯାକ ଆସି ସବୁ ଏଇ ନଈରେ। ତା କାହାକୁ ଆଲାଉ ନାହିଁ ମାନେ ଗାଧେଇବା ପାଇଁ। ଦେଖୁଥିବେ ରାଜନଗର ପୋଲ ତଳକୁ ଦେଖାଉଛି ଆପଣଙ୍କର ନଦୀଟା। ଏଇଟା ହେଉଛି ରାଜନଗର ପୋଲ, ବିରାଟ ବଡ଼ ପୋଲଟା। କୁମ୍ଭୀର ପୁରା କୁମ୍ଭୀରିଆ ନଈଟା। ଆଉ ତ ଏଇଠୁ ପାଖାପାଖି ଆମର ଆଉ ପେଣ୍ଠ ସମୁଦ୍ର କୂଳ ରହିଲା 7ରୁ 8 କିଲୋମିଟର ରହୁଛି ରାଜନଗର ପୋଲ ପାଖରୁ। ଏପଟରେ ଆଗକୁ ଗଲେ, ଏ ଆଗକୁ ଗଲେ ରାଇଟ୍ ଟର୍ନ ନେଲେ ଆମର ପେଣ୍ଠ ସମୁଦ୍ର କୂଳ। ଆଉ ଏଇଟା ତ ହେଉଛି ଆମର ରାଜନଗର ପୋଲ। ଆଉ ଦେଖିପାରୁଥିବେ ପୁରା ନଈ ପୁରା ଗୋଳିଆ ପାଣି, ପାଣିଟା ପୁରା ଗୋଳିଆ ରହୁଛି ଆଉ ପୁରା କୁମ୍ଭୀରମୟ ନଦୀରେ। ନଦୀରେ ଯୁଆଡ଼େ ଦେବେ ନଦୀରେ କୁମ୍ଭୀର। ତେଣୁ ସେମାନେ ଗାଧେଇବା ପାଇଁ ମନା ଅଛି, ତେଣୁ ଲୋକମାନେ ତଥାପି କିଛି ମାନୁନାହାନ୍ତି, ଅଛନ୍ତି କୂଳ ପାଖରେ। ଆଉ ପୁରା କୁମ୍ଭୀରିଆ ନଈଟା ଏଟା। ଆଉ ଏଇଠୁ କେତେ ରହୁଛି ପେଣ୍ଠ ସମୁଦ୍ର କୂଳ ଭାଇ? ଏଇଠୁ କେତେ ପେଣ୍ଠ ସମୁଦ୍ର କୂଳ କେତେ ରହୁଛି? ଏଇଟା କୁମ୍ଭୀର ଆମେ ଶୁଣୁଛୁ ଏଠି ଗାଧଉଛନ୍ତି ସବୁ ଲୋକମାନେ। କୁମ୍ଭୀର ତ ଦେଖିପାରୁଥିବେ, ଇଏ ହେଉଛି ଆମର ରାଜନଗର ନଦୀ କୂଳ। ତ ଆମେ ଏବେ ଚାଲିଲୁ, ଏବେ ଯିବା, ଏବେ ଟିକେ ଖାଇ ଦେଇକିରି ଯିବା ରାଜନଗରରେ। ରାଜନଗରରେ କ'ଣ ଫେମସ୍ କିଏ କହୁଥିଲା? ରାଜନଗରରେ କ'ଣ ଫେମସ୍?
ଛେନା ମୁଡ଼କି।
ଛେନା ମୁଡ଼କି। ଛେନା ମୁଡ଼କି ବା ଆମେ ପୁରୀ ନା କ'ଣ?
ନା, ଛେନା ଝିଲ୍ଲି, ନିମାପଡ଼ା ଛେନା ଝିଲ୍ଲି। ଏଠି ଛେନା ମୁଡ଼କି।
କ'ଣ ଖାଇବ? ଏଇ ମାଇକଟା ଖାଇବୁ ନା କ'ଣ? କ'ଣ ଖାଇବୁ କହୁନୁ?
ଛେନା ମୁଡ଼କି।
ନା, ମୁଁ ଖାଇବି ବିରିୟାନୀ।
ବିରିୟାନୀ ଖାଇବୁ। ତମେ କ'ଣ ଖାଇବ?
ଆମର
ଛେନା ମୁଡ଼କି ଫେମସ୍ ଯୋଉଟା।
ତମ ପେଟ କାଟି ଦାନା କାଟି ଯାହା ଦବ ଆମେ ସେୟା ଖାଇବୁ।
ଆପଣ କ'ଣ ଖାଇବେ?
ଦହିବରା।
ଦହିବରା ତ ଫେମସ୍ ଏଠି କ'ଣ ଛେନା ମୁଡ଼କିଆ ଫେମସ୍?
ମୁଁ ସେଟା ଖାଇନି।
କ'ଣ ଯୋଉ ଫେମସ୍ ଛେନା ମୁଡ଼କି ତମେ ଫେମସ୍ କରିଛ ନା ଏଠି ପ୍ରକୃତରେ?
ଏଟା ଆଗରୁ ପ୍ରସିଦ୍ଧ ଏଠି।
ଆଗରୁ ପ୍ରସିଦ୍ଧ। କ'ଣ ପ୍ଲାଷ୍ଟିକ ହିରୋ କ'ଣ ଖାଇବ କୁହ? ଚଷମା ହିରୋ।
ପ୍ଲାଷ୍ଟିକ ହିରୋ ନା, ପ୍ଲାଷ୍ଟିକ ଆଗରେ।
ପ୍ଲାଷ୍ଟିକ ହିରୋ ଆଗରେ ରହିଲେ। କ'ଣ ଖାଇବ କୁହ? ରାଜନଗର ପୋଲ ଉପରେ ଯାହା ଖାଇବା କହିଦିଅ।
ଛେନା ମୁଡ଼କି।
ଛେନା ମୁଡ଼କି ଖାଇବେ ଆମର। ହଉ ଚାଲ, ଛେନା ମୁଡ଼କି ଅଭିମୁଖୀ ଆମର ଯାତ୍ରା। ଏଇଟା ଆମର ଅଛି ରାଜନଗର ମାର୍କେଟ। ଆଉ ପୋଲଟା ଏଣ୍ଡ ହେଲା ଏଇଠି। ଏଇଟା ହେଉଛି ମାର୍କେଟ ଅଛି, ମିଡ଼ିୟମ୍ ସାଇଜ୍ର ମାର୍କେଟ ଗୋଟେ ଅଛି। ଆଉ ଏତେ ବଡ଼ ନୁହଁ, କିନ୍ତୁ ଠିକ୍ଠାକ୍ ଅଛି ମାର୍କେଟଟା। ସବୁ ଜିନିଷ ଏଇଠି ମିଳିଯିବ, ସବୁ ଦୋକାନ ପ୍ରାୟ ଅଛି। ପୋଲ ଏପଟ ମାର୍କେଟଟା ଆଉ ପୋଲ ସେପଟରେ ବି ଗୋଟେ ମାର୍କେଟ ଅଛି। ଏଇ ହୋଟେଲ ଆମର ରହିଲେଣି ପିଲା, ରାଘବେଶ୍ୱର ହୋଟେଲ। ପିଲା ଆମର ରାଘବେଶ୍ୱର ହୋଟେଲରେ ପହଞ୍ଚିଛନ୍ତି। ସୁଇଟ୍ସ ଆଣ୍ଡ ହୋଟେଲ, ରଘୁ ଭାଇଙ୍କ ଦୋକାନ। ଭଲ ହୋଟେଲ, ଦୋକାନଟା ତ ଭଲ ଜଣାପଡ଼ୁଛି। ହୋଟେଲଟା ଭଲ ଅଛି। ହୋଟେଲଟା ଦେଖାହେଉଛି ଭଲ, ଖାଇବା କ'ଣ ଖାଇଲେ ଜଣାପଡ଼ିବ। ଆଉ ଏବେ ଆମର ଖାଇବା ଆସି ପହଞ୍ଚି ଯାଇଛି। ସବୁ ସିଙ୍ଗଡ଼ା କାକରା ଧରିଛନ୍ତି, ଇଏ ଟିକେ ଏକ୍ସଟ୍ରା ଧରିଛି। ଆଉ ଆମର ଗୁଲୁଗୁଲା ସହିତ କାକରା। ତମର କ'ଣ? ସିଙ୍ଗଡ଼ା, କାକରା, ଗୁଲୁଗୁଲା। ଟେଷ୍ଟ ଅଛି ତ ରାଜନଗରରେ? ହଁ, କେମିତି ଲାଗୁଛି? ଭଲ ଲାଗୁଛି। ଏଇଟା ଆମର ସିଙ୍ଗଡ଼ା, ବରାକୁ କାକରାକୁ ଆମର ଡାଲମା ସମସ୍ତଙ୍କର। ଆଉ ଟେଷ୍ଟ କ'ଣ ଅଛି? ଆଭରେଜ ଟେଷ୍ଟ ଅଛି। ଆଉ ଏତେ ଭଲ କହୁନାହାନ୍ତି, ଫିଡ଼ବ୍ୟାକ୍ ଦେଉନାହାନ୍ତି, ନର୍ମାଲ ଟେଷ୍ଟ ଅଛି। ଆଉ ଡାଲମା କେମିତି ଲାଗୁଛି ରେ? ନୂଆ ଘରେ ଡାଲମା। ଇରେ ବାବା, ପୁରା ହାତ କରିଦେଲାଣି। ସୋନିଆ, ଏ କ'ଣ ଡାଲି ନା ଡାଲମା? ଡାଲେମା। ହେଁ, ଭଲ ଲାଗୁଛି ତ? ଭଲ ଲାଗୁଛି ତ? ଭଲ ଲାଗୁଛି ତ? ଆଉ କ'ଣ ଖାଇବୁ? ସେଇଠି ପଢ଼େ, ସେଇଠି ପଢ଼େ, କ'ଣ ଲେଖା ହେଇଛି କହ, ପଢ଼ିକିରି କହ କ'ଣ ଖାଇବୁ। ତୋରି ପାଖରେ ଲେଖା ହେଇଛି। ଇଟିଲି। ଇଟିଲି ବା ତାଙ୍କର ସରିଯାଇଛି, ନାହିଁ, ଆର ବର୍ଷ ଆଇଲେ ଖାଇବୁ ଯା। ଆଉ କ'ଣ ଖାଇବା ଖାଅ, ନହେଲେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। କିଛି ତ ନାହିଁ, କ'ଣ ସରିଲାଣି ତମ ପାଖରେ? ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ର ହେଇଛି ଦହିବରା। କ'ଣ ଡାଲମା ଠିକ୍ ଅଛି ତ? କାଇଁ ମାନେ ଆଜି ସରିବନି? ତ ଏଇଟା ହେଉଛି ଆମର ରାଘବେଶ୍ୱର ସୁଇଟ୍ସ। ଆଉ ବଡ଼ ହୋଟେଲଟା ଅଛି, ଏଠି ଜଳଖିଆ ହେଉଛି, ତାପରେ ଗାଧୁଆବେଳେ ବି ମିଲ୍ ରହିବ। ଏପଟରେ ବି ଅଛି। ଏପଟେ ତାଙ୍କର ଭିତରେ ରୋଷେଇବାସ କରୁଛନ୍ତି, ତା ଭିତରେ ତିଆରି କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଠି ରାଜନଗର ପୋଲ ପାଖରୁ ଭିତରକନିକା ଲେଫ୍ଟକୁ ରହିଲା 30 କିଲୋମିଟର, ଆଉ ଏପଟରେ ରାଇଟ୍ ସାଇଡ଼କୁ ଡାହାଣ ପଟକୁ ଗଲେ ପେଣ୍ଠ ବିଚ୍ ଏଇଠି ରହୁଛି, ଆଉ ମାତ୍ର 9 କିଲୋମିଟର ରହୁଛି ପେଣ୍ଠ ସମୁଦ୍ର ଭୂମି, ସମୁଦ୍ର ବେଳାଭୂମି। ଆଉ ସେପଟେ ବାଁ ପଟକୁ ଗଲେ ଭିତରକନିକା 30 କିଲୋମିଟର ଏଇପଟକୁ। ଏଇପଟ ରୋଡ଼ଟା ହେଉଛି ଭିତରକନିକା ରୋଡ଼, 30 କିଲୋମିଟର। ଆଉ ଏପଟଟା ହେଉଛି ଆମର ପେଣ୍ଠ ସି ବିଚ୍କୁ। ଆଉ ପେଣ୍ଠ ସି ବିଚ୍ ରହୁଛି ଆଉ ମାତ୍ର 9 କିଲୋମିଟର ଏଇଠୁ। ତ ଏଇଟା ହେଉଛି ଆମର ରାଜନଗର ଛକଟା। ଆଉ ପୋଲ ଗଲା ସେପଟରେ, ପୋଲ ପରେ ଏଇଟା ହେଉଛି ରାଜନଗର ଛକଟା। ଆଉ ଏବେ ବୁଲେଟରେ ଆମର ବର୍ତ୍ତମାନ ପ୍ଲାଷ୍ଟିକ୍ ହିରୋ ବର୍ତ୍ତମାନ ପ୍ଲାଷ୍ଟିକ୍ ବୋତଲରେ ପାଣି ନେଇ ଆସି ପହଞ୍ଚି ସାରିଛନ୍ତି। ଦେଖ କୋଉଭଳିଆ ଭ୍ୟୁ, ଦେଖ ପୁରା ଭ୍ୟୁ ଦେଖ, ପୁରା ଜଙ୍ଗଲ ଜଙ୍ଗଲ ଭ୍ୟୁ ଆମେ ଏନ୍ଜୟ କରୁଛୁ।
Don't complain, enjoy the pain.
ଆଉ ଥରେ କୁହ।
Don't complain, enjoy the pain.
ଏ ଜାଗାଟା କୋଉ ଭଳିଆ ଲାଗୁଛି?
Outstanding, mind blowing. ମୁଁ ତ ଆଉ ଜାଣିନି କିଛି, ବଢ଼ିଆ ଲାଗୁଛି।
ଏ ଜାଗା ଛାଡ଼ି ଯିବାକୁ ଇଚ୍ଛା ହେଉଛି ଘରକୁ?
ଆମ ଘର ପାଖରେ ହେଇଥାନ୍ତା କି ମୁଁ ରହିଯାଇଥାନ୍ତି ଏଇଠି।
ଏହା ଘର ହେଇଛି ଦେଖୁନା, ଏଇପଟରେ ଦେଖ ଘର ହେଇଛି, ପୁରା ଚୁଙ୍ଗୁଡ଼ି ଘେରି ହେଇଛି।
ଖୋଲିଆ।
ଚୁଙ୍ଗୁଡ଼ି ଘେରି ହେଇଛି। ସେ ମଉସା ହେଇ ଦେଖ ପୁରା ପୁରା ରିପେୟାର କରୁଛନ୍ତି। ଚାରି ପାଖ ପୁରା ଜାଲି ଘେରି ଦେଇଛନ୍ତି। ଏ ଚାରି ପାଖ ଜାଲି କାହିଁ ଘେରେଇଛନ୍ତି କହିପାରିବ? ଚୁଙ୍ଗୁଡ଼ି ଘେରି ଚାରି ପାଖରେ ଜାଲି ଘେରି ଦେଇଛନ୍ତି।
କ'ଣ ପାଇଁ କହୁନାହାନ୍ତି?
କ'ଣ ଜାଣିଛ?
ନାହିଁ, କହୁନାହାନ୍ତି, କୁହନ୍ତୁ।
କ'ଣ ମୋତେ ଲାଗୁଛି ମାଛ ତ ଭିତରେ ରହିବେ, ଚୁଙ୍ଗୁଡ଼ି ଡେଇଁ ଡେଇଁ ପଳେଇବେ ନା କ'ଣ?
ପଳେଇବା, ବର୍ଷା ଦିନେ ପାଣିଟା ଫୁଲ ହେଇଯାଏ ତ ସେଥିଲାଗି ଜାଲିଟା।
ବାସ୍ ବାସ୍, କହିଦେଲେ ଉତ୍ତର। ଆଉ ମାନେ ବର୍ଷା ଦିନେ ପାଣି ଫୁଲ ହେଇଯିବ, ଚୁଙ୍ଗୁଡ଼ି ଡେଇଁ ଉପରକୁ ପଳେଇବେ, ସେଥିଲାଗି ଚାରିକରେ ଜାଲି ଘେରି ଦେଇଛନ୍ତି। ଆଉ ଯଦି କିଏ କ'ଣ ଜାଣିଛନ୍ତି ତାହେଲେ କମେଣ୍ଟ କରିବେ। ଆଉ ଆମର ଚୁଙ୍ଗୁଡ଼ି ଘେରି ଏପଟେ ତ ଆମର ଜଙ୍ଗଲ ଭ୍ୟୁ ଦେଖୁଥିବେ କୋଉ ଭଳିଆ। ଆଉ ମୋତେ ଏଇଟା ମାନେ ଏତେ ସୁନ୍ଦର ଲାଗୁଛି, ଏଠିକି ଆସି ପହଞ୍ଚିବେ ଯେ ଆପଣଙ୍କୁ ମାନେ ସବୁ ଟେନସନ୍ ଦୂର ହେଇଯିବ। ମାନେ ଭ୍ୟୁ ଅଲଗା ପ୍ରକାର ଭ୍ୟୁ।
ହାଡ଼ୁ ଚାଲୁନ।
ଆମେ ଏଠି ମୃତ୍ୟୁଞ୍ଜୟ ସ୍ୱାଇଁ ତାଙ୍କର ଲୋକାଲ ବୟଙ୍କ ପାଖରୁ ବୁଝୁଛନ୍ତି ସବୁ କ'ଣ ଏଠି ସବୁ କ'ଣ ଅଛି ଏଠି ସବୁ ବୁଝୁଛନ୍ତି। ଆମେ ଲୋକାଲ ଭାଇ ଆମର ଜଣେ ଅଛନ୍ତି ପାଖରେ, ତାଙ୍କ ପାଖରୁ ଟିକେ ବୁଝିବା। ଭାଇ, କ'ଣ ଏଠି କେତେ ଲୋକ ଆସନ୍ତି ପ୍ରାୟ ପାଖାପାଖି ଏଠି?
ସବୁବେଳେ ବୁଲିବା ପାଇଁ ଆସନ୍ତି 20, 30, 40 ଏଇଭଳିଆ ଏମିତି ବୁଲିବା ପାଇଁ ଆସନ୍ତି।
ଏଠି କ'ଣ ବିପଦ ସଂକୁଳ ଅଛି? ଏ ଯୋଉ ଜଙ୍ଗଲ ପାଖରେ ଅଛି, ଜୀବଜନ୍ତୁ କ'ଣ ଆ ଭିତରେ ଅଛନ୍ତି?
ହଁ, ବାରହା, ହରିଣ, ତାଙ୍କରି ପାଇଁ ତ ବନ୍ଦ କରିଦେଉଛନ୍ତି ଜଙ୍ଗଲ ଛାଡ଼ିବା ପାଇଁ।
ହଁ, ମାନେ ଆମେ ପୂର୍ବରୁ ଆସିଥିଲୁ, ତା ଭିତରୁ ଛାଡ଼ିଥିଲେ, କିନ୍ତୁ ଏବେ ଆଉ ଛାଡ଼ୁନାହାନ୍ତି, ମାନେ ସେଇଥିପାଇଁ ପୋଲିସ ଆଗ ଥରକ ଆସିଥିଲେ, ଆମକୁ ମନା କଲେ ଯିବା ପାଇଁ।
ଏବେ ବି ତାଙ୍କର ବନ୍ଦ ହେଇଗଲା ନା, ଇଏ ବାରହା ହରିଣ ପାଇଁ। ଇଏ ସମସ୍ତେ ବୁଲାବୁଲି କଲାବେଳକୁ ଆଉ ସେ ଚମିକି ପଳେଇ ଯାଉଛନ୍ତି ଆଉ ଗୋଟା ଜଙ୍ଗଲକୁ।
ବାରହା ହରିଣ ମାରିଛନ୍ତି କାହାକୁ, ମାନେ ସେମିତି ଅଛି ନ୍ୟୁଜ୍ ଏଠି?
ନା, ସେମିତି ହେଇନି। ସିଏ ଏବେ ମାନେ ସବୁ ଇଏ ଜଙ୍ଗଲ ଛାଡ଼ି ପଳେଇ ଯାଉଛନ୍ତି ନା।
ମାନେ ଲାଗୁଛି ମାନେ ସୁରକ୍ଷା ଦଉଛନ୍ତି ଲୋକଙ୍କୁ, ଆଉ କାଳେ କିଛି ହେଇଯାଇପାରେ। ଆଉ ଇଏ ସମୁଦ୍ରରେ ମାନେ କିଛି ଢେଉ ଫେଉ କିଛି ବେଶୀ ବିପଦ ନାହିଁ?
ନା, ବିପଦ ନାହିଁ ବୋଲି କେମିତି?
ପୁରୀ ସମୁଦ୍ର କୂଳେ ଭାସି ଯାଆନ୍ତି, ଏଠି ସେମିତି କିଛି ହେଇନି ଆଉ?
ନାଇଁ, ଏଠି ସେମିତି କିଛି ହେଇନି।
ହଉ ହଉ ଭାଇ। ଆଉ ଏପଟେ ଚୁଙ୍ଗୁଡ଼ି ଘେରି ତ ଏପଟେ ପାଖରେ ଅଛି। ଆଉ ତ ଏବେ ଦେଖିପାରୁଥିବେ ପୁରା ଜଙ୍ଗଲ ପାଖରେ ଆମ ସବୁ ପିଲା ଆସି ପହଞ୍ଚି ଯାଇଛୁ। ତ କ'ଣ ଜଙ୍ଗଲ ବିଷୟରେ, ଏ ଜଙ୍ଗଲ ବିଷୟରେ କ'ଣ କହିବ? ରୁଟ୍ ଲୋକେସନ୍, ସମୁଦ୍ର କେତେ ବାଟ ରହିଲା?
ସମୁଦ୍ର ଏଇଠି ପ୍ରାୟ ପାଖାପାଖି ଅଛି, କିନ୍ତୁ ସାଡ଼କୁ ଯେତେ ଯିବେ ସାଡ଼କୁ ସମୁଦ୍ର ଦୂରେଇ ଦୂରେଇ ଯିବ। ଆଡ଼େ ଗୋବର୍ଦ୍ଧନପୁର ଉପରେ ଆସିଲା ପରେ ସମୁଦ୍ର ସାଡ଼କୁ ଦୂରେଇ ଦୂରେଇ ଯିବ।
ଦୂରେଇ ଦୂରେଇ ଯିବ।
ଏପଟକୁ ଏମିତି ଗଲେ ସମୁଦ୍ର ପାଖେଇ ପାଖେଇ ଆସିବ।
ମାନେ ଆପଣ କହୁଛନ୍ତି ସମୁଦ୍ରଟା ମାନେ ବହୁତ ଦୂରେଇ ଦୂରେଇ ଯିବ, ଜଙ୍ଗଲଟା ଓସାର ବଢିବ। ଆଉ ଆଗକୁ ଆପଣ ଯେତେ ଯିବେ ଜଙ୍ଗଲ ଓସାରଟା ବଢିବ।
ବଢିବ।
ଆମେ ପାଖାପାଖି ଆସିଲେ ଗୋବର୍ଦ୍ଧନପୁରରୁ।
ଆଡ଼କୁ ଆଜ୍ଞା, ଏଇପଟରେ ଆସିଲେ ସମୁଦ୍ରଟା ଦୂରେଇ ଦୂରେଇ ଆସିଛି। ଏବେ ଆଡ଼କୁ ଆଡ଼କୁ ଗଲେ ପାଖେଇ ପାଖେଇ ଯିବ, ରାସ୍ତା କରରେ ସମୁଦ୍ରଟା ପଡ଼ିବ।
ମାନେ ଆମ କହିବା କଥା ଯେ ଏଇ ଜଙ୍ଗଲ ଯୋଉ ଦେଖୁଛନ୍ତି ଯେତେ ଓସାର ଜଙ୍ଗଲ ଦେଖନ୍ତୁ କେତେ ଜଙ୍ଗଲ ପୁରା କୋଉଭଳିଆ ଭିଉ ଆସୁଛି।
ଜଙ୍ଗଲ କମି କମି ଯିବ।
ଏଇ ଯୋଉ ଜଙ୍ଗଲଟା ଆମେ ଏଇ ରାସ୍ତାରେ ଆସିଲୁ ଗୋବର୍ଦ୍ଧନପୁରରୁ ଆସିଲୁ, ଯିବା ଆମେ ପେଣ୍ଠ ସମୁଦ୍ର କୂଳକୁ ଯିବୁ। ତ ଜଷ୍ଟ ଆଉ କିଛି ସମୟ ପରେ ଆମର ଏଇ ଯୋଉ ଦେଖୁଛନ୍ତି ଜଙ୍ଗଲ ଓସାର, ଇଏ ଜଙ୍ଗଲ ଓସାର କମି କମି ଯିବ ଆଉ ଆମର ରାସ୍ତା କଡ଼ରେ ପଡ଼ିଯିବ ସମୁଦ୍ର। ତ ଏଇଠି ଯଦି ଆପଣ ଯିବେ ତାହେଲେ ଏଇ ଯୋଉ ଦେଖୁଛନ୍ତି ଜଙ୍ଗଲ ଅଛି, ଏଇ ଜଙ୍ଗଲ ପରେ ଜଷ୍ଟ ଅଛି ସମୁଦ୍ର। ଏଇଠୁ ପାଖାପାଖି ସେଇ 1 କିଲୋମିଟର ହେବ, ଆଉ 500-700 ମିଟର ଖଣ୍ଡେ ପରେ ଜଙ୍ଗଲ ଆମର ସମୁଦ୍ର ପଡ଼ିଯିବ। ଜଙ୍ଗଲଟା ହେଉଛି 700-800 ମିଟର ଅଛି ଏଇଠି ଓସାରଟା। ଆଉ ଆଗକୁ ଗଲେ ଜଙ୍ଗଲ ଓସାରଟା କମିବ ଆଉ ସମୁଦ୍ର ପଳେଇ ଆସିବ। ଆଉ ଟିକେ ପରେ ଆପଣ ଦେଖିବେ ପେଣ୍ଠ ସମୁଦ୍ର କୂଳ ଆମେ ପହଞ୍ଚିଯିବୁ। ସେଠି ଆମର ପିଲା ସବୁ ଗାଧୁଆ ପାଧୁଆ କରିବେ, ବସ୍ତ୍ର ଆଣିକି ଆସିଛନ୍ତି। ସୋନିଆ ଗାଧେଇବୁ ଆରେ? ତ ଦେଖିପାରୁଥିବେ ଆମର ରେଡ଼ି ହେଇଛନ୍ତି, ପ୍ଲାଷ୍ଟିକ୍ ହିରୋ ଏପଟରେ ଅଛନ୍ତି, ଏପଟରେ ଗୋଲ୍ଡେନ୍ ବୟ ଅଛନ୍ତି। ଆପଣଙ୍କୁ ବାଇଟ୍ ଦେଲେ, କହିଦେଲେ ସବୁ ପୁରା ରୁଟ୍ ଲୋକେସନ୍, କେଉଁଠି କ'ଣ ସମୁଦ୍ର ଅଛି, ଜଙ୍ଗଲ କେତେ ବାଟ କହିଦେଲେ। ଏଇପଟରେ ହେଉଛି ଆମର ଗୋବର୍ଦ୍ଧନପୁର, ଆଉ ଏପଟରେ ଆମେ ଯିବା ପେଣ୍ଠ ସମୁଦ୍ର କୂଳ। ଜଙ୍ଗଲଟା ଅଛି, ଭ୍ୟୁଟା ତ ଦେଖେଇଦେଲିଣି ଆପଣଙ୍କୁ ବହୁତ ଥର, ଆଉ ଟିକେ ଦେଖିଦିଅନ୍ତୁ କୋଉ ଭଳିଆ ଭ୍ୟୁ। ଖାଲି ତ ଜଙ୍ଗଲ ଆଉ
ଜଙ୍ଗଲ, ଆଉ ଆମେ ଏଇଖିଣା ଯିବା ଦେଖିବା ବାଟଟା ଆଉ।
ବାଟ ସାରା ଦେଖେଇବୁ ଆମେ ଜଙ୍ଗଲ, ଏଇ ଜଙ୍ଗଲ ମାନେ କରେ କରେ ଯିବୁ। ହଁ, ତାପରେ ଏଇ ଯୋଉ ଜଙ୍ଗଲ ଭିତରୁ ଯିବା ପାଇଁ ଗୋଟେ ବାଟ ଅଛି ଆଗରେ।
ସେଠି ବା ଛାଡୁନାହାନ୍ତି।
ଜଙ୍ଗଲ ଭିତରୁ ଯିବା ପାଇଁ ଗୋଟେ ଭିତର ଆମର ପେଣ୍ଠ ସମୁଦ୍ର କୂଳ ଗୋଟେ ଗେଟ୍ ହେଇଛି, ସେ ଗେଟ୍ ଭିତରକୁ ଆମକୁ ଛାଡୁନାହାନ୍ତି।
ଟୋକାଟା ଗଲେ ବୋଲି ବାଡ଼ା ବାଡ଼ି ହେଲେ
ଭିତରେ ପୋଲିସ ଅଛନ୍ତି। ସେ ଆମର ଲୋକାଲ ଭାଇ ଜଣେ କହିଲେ ଯେହେତୁ ବାରହା ଫାରା ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ବିଷାକ୍ତ ଜୀବଜନ୍ତୁ, ତେଣୁ ସେଥିଲାଗି ଲୋକଙ୍କୁ ଆଉ ଛାଡ଼ୁନାହାନ୍ତି। ଗେଟ୍ଟା ଅଛି, ଲକ୍ ଅଛି, ପୋଲିସ ଜଗିଛନ୍ତି। ତ ଆମେ ସାଇଡ଼୍ରେ ଏଇ ରାସ୍ତା କରେ କରେ ଯିବା, ଜଙ୍ଗଲକୁ ଦେଖି ଦେଖି ଏନ୍ଜୟ କରିକି ଯିବା, ତାପରେ ସମୁଦ୍ର କୂଳରେ ଗାଧେଇବା। ଆଉ ତ ଚାଲନ୍ତୁ ଏବେ ଯିବା, ସମୁଦ୍ର କୂଳକୁ ଯିବା, ସେଠି ଗାଧେଇକି ଆମ ପିଲା ସବୁ ଏନ୍ଜୟ କରିବେ। ତ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମର ବୁଲେଟ୍ ରାଜାଙ୍କର ଫଟୋ ଉଠା ହେଉଛି, ଫଟୋଗ୍ରାଫି ଚାଲିଛି, ଫଟୋ ସୁଟ୍ ଏବେ ଆମର ଷ୍ଟାର୍ଟ ହେଇଯାଇଛି।
ପ୍ରଥମେ କହୁଥିଲ ପ୍ଲାଷ୍ଟିକ।
ଜଙ୍ଗଲ ଆଗରେ ଆମର ଫଟୋ ସୁଟ୍ ଚାଲିଛି। ପ୍ଲାଷ୍ଟିକ ହିରୋ କୁହାହେଉଥିଲା, ଏବେ ବୁଲେଟ୍ ଉପରେ ଫଟୋ ଉଠାଉଛି, ବୁଲେଟ୍ ରାଜା କୁହାହବ ନା। ଆଉ ଆମର ଚାଲିଛି ଏବେ ଫଟୋ ସୁଟ୍ ଚାଲିଛି।
କଣ ଘଣ୍ଟା?
ନା ନା, ରେଡ୍ ହିରୋଙ୍କୁ ଟିକେ ତାଙ୍କ ଫଟୋ ଉଠାଅ।
Why not? ଠିଆ ହଉନୁ।
Not photo.
Photo ସବୁ କ'ଣ ଫଟୋ ଟିକେ ଦେଖେଇ ଦିଅ, କେମିତି କ'ଣ ହେଇଛି।
ଫଟୋଟା ବଢିଆ ଉଠିଥିଲା, କିନ୍ତୁ ଲେକିନ ଫିର ବି କଣ କହିଲୁ ଇଏ ହେଇଗଲା।
ଏ ବଢ଼ିଆ ହେଇଛି ଫଟୋ। ଆଉ ବାସ୍, କ୍ଲାରିଟି ଆସିଗଲା। ଚାଲ ଚାଲ, ଗୋଟିଏ ଆସିଲା। ଏବେ ଆମର ବୁଲେଟ୍ ଚାଲିଲା। ଆସ୍ତେ ଆସ୍ତେ ଆମେ ଜଙ୍ଗଲ କର ଦେଇକି ଭ୍ୟୁ ନେଇକି, ଭ୍ୟୁର ମଜା ନେଇ ନେଇ ଯାଉଛୁ। ଏଇପଟେ ତ ସାଇଡ଼ରେ ସବୁ ଚୁଙ୍ଗୁଡ଼ି ଘେରି, ପାଣି ସବୁ ଏବେ ପୁରଉଛନ୍ତି ସମୁଦ୍ରରୁ। ସମୁଦ୍ରରୁ ଲୁଣି ପାଣି ପଶିବ, ତାପରେ ଚୁଙ୍ଗୁଡ଼ି ଚାଷ ହବ। ଆଉ ଆଙ୍କର ଆଉ ଟେନସନ୍ ନାହିଁ, ଲୁଣି ପାଣି ଏଇଠୁ ପୁରେଇବେ ତ ଚାଷ କରିବେ। ତେଣୁ ସାଇଡ଼ରେ ଖାଲି ଚୁଙ୍ଗୁଡ଼ି ଘେରି। ଆଉ ଏପଟେ ଦେଖନ୍ତୁ ଆମର ଜଙ୍ଗଲର ଭ୍ୟୁ। ଜଙ୍ଗଲ କରେ କରେ ଆମେ ପୁରା ଯାଉଛୁ ରାସ୍ତାରେ। ଆଉ ଜଙ୍ଗଲ ସେଠି କେତେ ଓସାର ଥିଲା, ତାର ଓସାରଟା ଆସ୍ତେ ଆସ୍ତେ କମି କମି ଯିବ। ତାପରେ ଆଉ ଟିକେ ଆଗକୁ ଗଲେ ଆପଣ ଦେଖିବେ ରାସ୍ତା ପାଖରେ ଜଷ୍ଟ ସମୁଦ୍ର। ଆଉ ପୁରା ଡେଭଲପ ଏରିଆ, ପୁରା ସୋଲାର ସିଷ୍ଟମ ଲାଗିଛି। ମାନେ ଗଡ଼ିଆ ଯେଉଁ ଆମର ଚୁଙ୍ଗୁଡ଼ି ଘେରି ହେଇଛି, ତା ଚାରି ପାଖରେ ସୋଲାର ପ୍ୟାନେଲ ଲାଗିଛି। ସୋଲାର ପ୍ୟାନେଲ କ'ଣ ହେଉଥିବ? ଏ ମଟର ଫଟର ଚାଲିଥିବ ନା କ'ଣ?
ହଁ, ମଟର ଫଟର ଚାଲିଛି, କରେଣ୍ଟ ଲାଇଟ୍ ବଲ୍ ଜଳୁଛି ରାତିରେ।
ମାନେ ବଲ୍ ଜଳିବ, ଇଲେକ୍ଟ୍ରିକ୍ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ସୋଲାର ପ୍ୟାନେଲ ଦେଖନ୍ତୁ, ଜୁମ୍ କରୁଛି।
କଳ ବି କରିଛି, କଳ କରେଣ୍ଟ।
ସୋଲାର ପ୍ୟାନେଲ, ବଢ଼ିଆ ଲାଗୁଛି ଏରିଆଟା। ତାପରେ ଏପଟରେ ତ ଜଙ୍ଗଲ, ରାଇଟ୍ ସାଇଡ଼୍ରେ ଜଙ୍ଗଲ। ଆଉ ଜଙ୍ଗଲ ଆସ୍ତେ ଆସ୍ତେ କମିଗଲା। ଏଇ ଗେଟ୍ଟା ପାଖରେ ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଗେଟ୍। ହର୍ନ ମାରନା। ଏଇଟା ହେଉଛି ଆମର ପେଣ୍ଠର ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟିକେ ଭିତରେ ଦେଖେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରାଟା। ହରିଣ ଚିହ୍ନ ହେଇଛି, ହରିଣ କଇଁଛ। ଏଇ ଦେଖନ୍ତୁ ଭିତରକୁ ରାସ୍ତା, ଆ ଭିତରକୁ ଏଣ୍ଟ୍ରି ବନ୍ଦ, ସାଧାରଣ ଜନତାଙ୍କ ପାଇଁ ଏଠି ଏଣ୍ଟ୍ରି ବନ୍ଦ। ପୁରା ମସ୍ତ ଲାଗୁଛି ପୁରା ଭ୍ୟୁଟା, କିନ୍ତୁ ଆକ୍ଚୁଆଲି ମସ୍ତ ଲାଗୁଛି ପୁରା। ଗେଟ୍ଟା କୋହଳିଆ ହେଇଛି, ଗେଟ୍ଟା ହେଇଛି, କଇଁଛ ଚିହ୍ନ ହେଇଛି, ହରିଣ ଚିହ୍ନ ହେଇଛି। ପୁରା ଭିତରକୁ ଏଣ୍ଟ୍ରି ବନ୍ଦ। ଆମେ ଆସିଥିଲୁ 2 ବର୍ଷ ପୂର୍ବରୁ ଆସିଥିଲୁ, ତା ଭିତରକୁ ଛାଡ଼ୁଥିଲେ, କିନ୍ତୁ ଏବେ ସିକ୍ୟୁରିଟି ପାଇଁ ଯେହେତୁ ଜଙ୍ଗଲଟା ପାଖରେ ଅଛି, ଜୀବଜନ୍ତୁ ଅଛନ୍ତି, ସେଥିପାଇଁ ଆ ଭିତରକୁ ଆଉ ଛାଡ଼ୁନାହାନ୍ତି। ତେଣୁ ଆପଣ ଜଙ୍ଗଲର ଏନ୍ଜୟ ନେଇପାରିବେ ଏଇପଟେ ରାସ୍ତାରେ ଯାଇକିରି ଲେଫ୍ଟ ସାଇଡ଼୍ରେ। ତାପରେ ଆଗରେ ଅଛି ସମୁଦ୍ର କୂଳ। ଆଉ ତ ଚାଲନ୍ତୁ ସମୁଦ୍ର କୂଳକୁ ଯିବା। ଆଉ ଏବେ ଆମେ ଆସି ଇକୋ ରିଟ୍ରିଟ୍ରେ ପହଞ୍ଚି ସାରିଛୁ। ଆମର ପେଣ୍ଠ ସମୁଦ୍ର କୂଳ ଜଷ୍ଟ ପାଖରେ ଆମର ଇକୋ ରିଟ୍ରିଟ୍ ହେଇଛି। ଏଠି ଗଭର୍ଣ୍ଣମେଣ୍ଟର ଇକୋ ରିଟ୍ରିଟ୍ କରିଛି ଗଭର୍ଣ୍ଣମେଣ୍ଟର। ତ ଏଠି 2 ଜଣ ଲୋକ ଗୋଟିଏ ନେଇପାରିବେ, କ୍ୟାମ୍ପ ନେଇପାରିବେ, ଗୋଟିଏ କଟେଜ ନେଇପାରିବେ, ତାର 4000 ଟଙ୍କା ଦାମ ରହୁଛି। ତ ଏଇ ଦେଖିପାରୁଥିବେ ପଛରେ ଆମର ଏଠି ଗେଟ୍ ଅଛି। ସାଧାରଣ ଲୋକଙ୍କୁ ଏଠି ପବ୍ଲିକଙ୍କୁ ଆଲାଉ ନାହିଁ। ଯେଉଁମାନେ ଯିଏ ବୁକିଂ କରି ଆସିଥିବେ, କଟେଜ ବୁକିଂ କରିକି ଆସିଥିବେ, ସେଇମାନଙ୍କ ଭିତରୁ ଛଡ଼ା ହେବ। ଗୋଟିଏ କଟେଜରେ 2 ଜଣ ରହିପାରିବେ, 4000 ଟଙ୍କା। ତ ଏଣ୍ଟ୍ରି ଲେଖା ହେଇଛି ପ୍ରୋହିବିଟେଡ଼, ନୋ ଏଣ୍ଟ୍ରି। ତା ଭିତରେ ଅଛି କଟେଜ ସବୁ ଅଛି, ତା ଭିତରେ ବୁକିଂ କରିକି ଯାଇପାରିବେ। ଆଉ ଆ ଭିତରକୁ ସାଧାରଣ ଜନତା ଏଣ୍ଟ୍ରି ନାହିଁ। ସେପଟେ ସବୁ ଅଛି କଟେଜ, ବହୁତ ଗୁଡ଼ା କଟେଜ ଅଛି। ଅନଲାଇନ୍ରୁ ବୁକିଂ କରିକି ଆସିବେ। ଆଉ କ'ଣଟା ବୁକିଂ କରିଥିଲେ ହେଇଥାନ୍ତା ନା କ'ଣ? କପୁଲ ତ ତମେ ନୁହଁ, ଗର୍ଲଫ୍ରେଣ୍ଡ ଅଛନ୍ତି ଆଉ ନାହାନ୍ତି, ଆଉ କ'ଣ କରିବ? ତ ଫାଇନାଲି ଆମେ ବର୍ତ୍ତମାନ ଏବେ ପେଣ୍ଠ ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ଆଉ ରାନୀ ସୋନି ପୁରା ଏନ୍ଜୟ କରୁଛନ୍ତି। ପୁରା କେତେ ଖୁସି? ପୁରା ଖୁସି। ଆଜି ପୁରା ଏନ୍ଜୟ କରିବେ ସମୁଦ୍ର କୂଳରେ। ତ ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ଆମର ପେଣ୍ଠ ସମୁଦ୍ର କୂଳ। ଲୋକ କିଛି ଅଳ୍ପ ଅଛନ୍ତି। ସେପଟେ ତ ଦେଖିଲେ ଇକୋ ରିଟ୍ରିଟ୍ ରହୁଛି ଗଭର୍ଣ୍ଣମେଣ୍ଟର, ଆଉ ଏପଟେ ରହୁଛି ସମୁଦ୍ର ବେଳାଭୂମି। ଏଠି ସବୁ ଗାଧଉଛନ୍ତି ଆସି। ଦାୟିତ୍ୱ ଦିଆଗଲା ବାବୁନି ଦାୟିତ୍ୱରେ ସୋନିଆକୁ ଦିଆଗଲା।
ଗାଧେଇବ ଭାଇ।
ଭସେଇ ଦିଅ, ଭସେଇ ଦିଅ, ଭସେଇ ଦିଅ। ଏଠି ମାନେ
ସାର୍କ ଫାର୍କ ଆସିନଥିବେ?
ଆଁ?
ସାର୍କ ଆସିନଥିବେ?
ନା ନା, ଏଠି କିଛି ନାହିଁ, କିଛି ନାହିଁ।
ଡଲଫିନ୍? ଖାଇ କୁମ୍ଭୀର?
ଏଠି ମାନେ ପୁରୀ ସମୁଦ୍ର କୂଳ ଭଳିଆ ଭୟ କିଛି ନାହିଁ। ପୁରା ବୁଡ଼ିକିରି ଯାହା କରିପାରିବ, ଭାସିଯିବନି। ଲହଡ଼ି ଏତେ ମାନେ ଷ୍ଟ୍ରଙ୍ଗ ଲହଡ଼ି ନୁହଁ, ବଡ଼ ଲହଡ଼ି ନୁହଁ। କ'ଣ ପୁରୀ ମଜା ପାଉଛ ଏଠି?
ପାଣି ଟିକେ ଗୋଳିଆ ରହୁଛି ଆଉ ପୁରୀରେ ଟିକେ ସଫା ପାଣି।
ପାଣି ଟିକେ ଗୋଳିଆ ରହୁଛି। ଆଉ ପୁରୀରେ ସଫା ପାଣି, ଏଠି ଟିକେ ପାଣି ଗୋଳିଆ ରହୁଛି। ଆମେ ତ ଏନ୍ଜୟ କରି ଗାଧେଇବୁ, ପୁରା ବୁଡ଼ିବୁ ଏଠି। ଆଉ ମୁଁ ଏ ପହଁରିବି ଏଠି ନଈରେ। ଆଉ ନଈ କ'ଣ, ସମୁଦ୍ର ବା।
ଆପରେ ଆମେ ଗୋଆ ମଧ୍ୟ ଯିବୁ।
ତାପରେ କିଛି ଦିନ ପରେ ଗୋଆ ବି ଯିବେ ପିଲା ବୁଲିବାକୁ। ଏଠି ଏବେ ମିନି ଗୋଆରେ ବୁଲୁଛନ୍ତି। ଆଉ ସ୍ୱର୍ଣ୍ଣ, ଏ କ୍ୟାମେରା, କ୍ୟାମେରା।
ତମେ ଗଞ୍ଜି ଆଣିଛ?
ଗା?
ଗଞ୍ଜି ଆଣିଛ?
ଗଞ୍ଜି କାହିଁ? ଏଇଟା ତ ପିନ୍ଧିଛି। ଆଉ ଲାଇଭ୍ କ୍ୟାମେରା ଆକ୍ସନ, ନାଚ, ଟେଙ୍ଗା ଟେଙ୍ଗା ଟିକେ ନାଚି ଦିଏ, ଟେଙ୍ଗା ଟେଙ୍ଗା ଗୀତ ନାଚି ଦିଏ ଟିକେ,
ଆଉ ପୁଣି ଓଦା କରିବୁ। ଟେଙ୍ଗା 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 ନାଚି ଦେ, ତାକୁ ଛାଡ଼ିଦେ, ଛାଡ଼ିଦେ, ସେ ନାଚୁ।
ଟେଙ୍ଗା ଟେଙ୍ଗା ଗୀତ ଟିକେ ନାଚି ଦିଏ। ଟେଙ୍ଗା ଟେଙ୍ଗେ
ଫୋପାଡ଼ି ଦେବି।
ତୁ ଭସେଇ, ଆକୁ ଭସେଇ ଦେବା। ଏ ସୋନିଆକୁ ଆମେ ଭସେଇ ଦେବୁ ପାଣିରେ। ଯା ଯା ରେ ଭାସି ଭାସି ଯା, ଭାସି ଯାଉନୁ। ତତେ ଆମେ ଝିଅଟା ଭସେଇ ଦେବୁ, ଆଉ ଗୋଟେ ପୁଅ ଆଣିବୁ ସମୁଦ୍ରରୁ। ତତେ ଭସେଇ ଦେବୁ, ଆଉ ଗୋଟେ ପୁଅକୁ ଆଣିକି ଆସିବୁ।
ଫୋପାଡ଼ି ଦେବି।
ନା ନା, ଦିଟା ଝିଅକୁ ଭସେଇ ଦେବୁ, ଦିଟା ପୁଅ ଆଣିବୁ। ଆଉ ଭସେଇ ଦିଅ।
ଏଠି ଆମେ ଶୁଣିଛୁ ପୁଅ ଝିଅ ବସେଇଲେ ପୁଅ ଆସନ୍ତି,
ଆମେ ଶୁଣୁଛୁ ପେଣ୍ଠ ସମୁଦ୍ର କୂଳେ ଝିଅ ଭସେଇଲେ ପୁଅ ଆସନ୍ତି।
ତାଙ୍କ ମାର ଦିଟା ପୁଅ ଆସିବ। ଏ ବ ବ ବ ବ ବ ବ।
ଆମର ଏନ୍ଜୟ ଚାଲିଛି ପୁରା ସମୁଦ୍ର କୂଳରେ। ତୋର ପାଣି ସେମିତି କରନା, ପାଣି ସେମିତି କରନା ତାକୁ। ତା ମାଇକଟା ରଖିଦିଅ, ର ମାଇକଟା ରଖିଦିଅ, ଏନ୍ଜୟ କରିବା। ବନ୍ଦ କରିଦିଏ ସେଠି।
ଆଉ ଜଣେ ହଗି ସେ ଜାଗାରେ ଲାଗିବ।
ଏବେ ଆମର ରାନୀ ସୋନି ଗାଧେଇକି ପୁରା ରେଡି ହେଇଗଲାଣି। ଆଉ ଗାଧେଇବ? ନା ନା, ଆଉ ଗାଧେଇବନି। ପୁରା ଦେଖନ୍ତୁ ବେଶଭୂଷାକୁ ଦେଖନ୍ତୁ, ପୁରା ଭଲ ଲାଗିଲା ତ? ମଜା ହେଲା ପୁରା, ଏନ୍ଜୟ କଲ?
ଆଉ ଟିକେ, ଆଉ ଟିକେ।
ଆଉ ଏନ୍ଜୟ ନାହିଁ, ସେ ଯେତିକି କଲ କଲ। ମଜା ଲାଗ ନା ନା, ମଜା ଲାଗିଲା ତ ଆସିକିରି ଠିକ ଆଡ଼କୁ ଅନଉନୁ, ଆଡ଼କୁ ଅନେଇ କହୁନୁ, ମଜା ଲାଗିଲା ତ? ଆଉ ନା ନା, ଆଉ ଗାଧେଇବନୁ, ଆଉ କୋଉଦିନ ଆସିଲେ ଗାଧେଇବ।
ଆଉ ଟିକେ ଗାଧେଇବା।
ଯେତିକି ଗାଧେଇଲ ଗାଧେଇଲ। ଆଉ ଏଇପଟ ସାଇଡ଼ରେ ସବୁ ପଥର ସ୍ପର, ଏଇପଟକୁ ଆସ, ଏଇପଟେ ଆସ ଦେଖିବ। ଏଇପଟେ ସବୁ ପଥର ସ୍ପର ଅଛି, ଏଠି ବି ସବୁ ଲୋକମାନେ ଏନ୍ଜୟ କରୁଛନ୍ତି ବସିକି। ଏଠି ଦେଖନ୍ତୁ ବଢ଼ିଆ ହେଇଛି ବସିବା ପାଇଁ। ଏ ଗୋଟେ ମାଛ ଧରୁଛନ୍ତି, କୋଉ ମାଛ କ'ଣ ପଡୁଥିବେ କେଜାଣି, ମାଛ ଧରୁଛନ୍ତି ଚାରି ଜଣ ଭାଇ। ଆଉ ଏପଟରେ ସବୁ ଏମିତି ପଥର ସ୍ପର ହେଇଛି ବସିବା ପାଇଁ, ତାପରେ ସବୁ ବସିକି ବି ଏନ୍ଜୟ କରୁଛନ୍ତି ଲୋକମାନେ। ସେଠି ଦେଖୁଛନ୍ତି ବସିଛନ୍ତି ସବୁ, ଏଠି ଆଗରେ ବି ସବୁ ବସିକି ଦେଖୁଛନ୍ତି, ସେପଟରେ ବି ଅଛି ପୁରା ପଥର ସ୍ପର ଏମିତି ସମୁଦ୍ର କୂଳରେ ଲାଗିଛି ପୁରା। ଆଉ ଏପଟ ପୁରା ଆମର ଗାଧୁଆ ପାଧୁଆ ସରିଲା, ତାପରେ ଯିବୁ ତାଙ୍କ ଗାଁରେ ଗୋଟେ ଟ୍ୟୁବୱେଲ୍ ଅଛି, ଛୋଟ ଟ୍ୟୁବୱେଲ୍, ସେଇଠି ଗାଧେଇକି ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତାପରେ ଘରକୁ ଯିବୁ। ଆଉ ନା ଆଉ କ'ଣ କୁହ, ଆଉ କ'ଣ ଅଛି ଯଦି କୁହ, ଆଉ ଗାଧେଇବ ତ? ଫାଇନାଲି ଆମର ପେଣ୍ଠ ସମୁଦ୍ର କୂଳରେ ଏନ୍ଜୟ ପୁରା ସରିଗଲା। ଗାଧେଇ ପାଧେଇ ଟୋକା ପୁରା ଏନ୍ଜୟ କଲେ, ରଡ କଲେ ପୁରା ଆମର ପେଣ୍ଠ ବେଳାଭୂମିରେ। ତ ଦେଖିପାରୁଥିବେ ସବୁ ଆମର ଗାଧେଇକିରି ଓକେ ରେଡି। ଆମର ଏଠି ଅଛନ୍ତି ବାବୁ ନିଜେ ରେଡ୍ ହିରୋ, ଚଷମାରେ ଦେଖୁଛନ୍ତି ପୁରା ଅଛନ୍ତି। ଆଉ ଭିଡ଼ିଓ କରିହେବନି କାହିଁକିନା ଚାର୍ଜ ମୋବାଇଲ ସରିଗଲାଣି। ତ ଏଇ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛୁ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।